ବନ ବିଭାଗର ବର୍ବରତା, ଓଡ଼ିଶାର ବୃଦ୍ଧଙ୍କୁ ଛତିଶଗଡ଼ ବନ କର୍ମଚାରୀଙ୍କ ନିର୍ଯାତନା। କେଭଳି ଭାବରେ ଓଡ଼ିଶାର ବୃଦ୍ଧଙ୍କୁ ଛତିଶଗଡ଼ ବନ କର୍ମଚାରୀ ନିର୍ଯାତନା ଦେଇଛନ୍ତି, ଛତିଶଗଡ଼ ବନ ବିଭାଗର ଅମାନୁଷିକ ଚେହେରା ଆସୁଛି ସାମ୍ନାକୁ। ଜଣେ ନିରୀହ ବୃଦ୍ଧଙ୍କୁ ଭୁଲ ବଶତଃ ଉଠାଇ ନେଇଛନ୍ତି, ରାତି ସାରା ନିର୍ଯାତନା ଦେବା ଭଳି ଏକ ସାଂଘାତିକ ଅଭିଯୋଗ ହୋଇଛି। ଘଟଣାଟି ନୂଆପଡ଼ା ଗ୍ରାମରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯାହା ସୂଚନା ରହୁଛି, ବନ ବିଭାଗର ଇଏ ବର୍ବରତା, ଓଡ଼ିଶାର ବୃଦ୍ଧଙ୍କୁ ଛତିଶଗଡ଼ ବନ କର୍ମଚାରୀ ନିର୍ଯାତନା ଦେଇଛନ୍ତି। ବନ ବିଭାଗର ବର୍ବରତା, ଓଡ଼ିଶାର ବୃଦ୍ଧଙ୍କୁ ଛତିଶଗଡ଼ ବନ କର୍ମଚାରୀଙ୍କର ନିର୍ଯାତନାର ଚିତ୍ର। ଗାଈ ଚରାଇବା ପାଇଁ ଯାଇଥିବା ବେଳେ ବୋଡେନର ଜଳନ୍ଦର ବଗର୍ତ୍ତୀଙ୍କୁ ଜବରଦସ୍ତ ଉଠାଇ ନେଲେ। ଅନ୍ୟ ଜଣେ ବ୍ୟକ୍ତି ଭାବି ରାତି ସାରା ଉଲଗ୍ନ କରି ପିଟିଲେ ବନ କର୍ମଚାରୀ। ନ୍ୟାୟ ମାଗିବାକୁ ଯାଇଥିଲେ, ହେଲେ ଅଭିଯୋଗ ରଖିଲା ନାହିଁ ଛତିଶଗଡ଼ ପୋଲିସ। ବୋଡେନ ଥାନାରେ ମାମଲା ରୁଜୁ, ନ୍ୟାୟ ଅପେକ୍ଷାରେ ନିର୍ଯାତିତ ବୃଦ୍ଧ। କୁସୁମ ଖୁଣ୍ଟା ଗ୍ରାମର ଜଳନ୍ଦର ବଗର୍ତ୍ତି ଗତ 10 ତାରିଖ ଦିନ ଗାଈ ଚରାଇବାକୁ ଯାଇଥିବା ବେଳେ ଇଏ ଅଘଟଣ ଘଟିଥିଲା। ଦୁଇଟି ବୋଲେରୋ ଗାଡ଼ିରେ ଆସିଥିବା କିଛି ବ୍ୟକ୍ତି ତାଙ୍କୁ ହେଙ୍ଗୋଲ ବୋଲି ସନ୍ଦେହ କରି ପଚରାଉଚରା କରିଥିଲେ। ଜଳନ୍ଦର ନିଜକୁ ନିର୍ଦ୍ଦୋଷ ବୋଲି ଚିତ୍କାର କରି କହିଥିଲେ ମଧ୍ୟ ସେମାନେ ତାଙ୍କୁ ଜବରଦସ୍ତ ଉଠାଇ ନେଇଥିଲେ। ପରେ ଜଣାପଡ଼ିଥିଲା ଯେ ସେମାନେ ଛତିଶଗଡ଼ର ମେନପୁର ବନ ବିଭାଗର କର୍ମଚାରୀ ଥିଲେ। ଜଳନ୍ଦରଙ୍କର ଅଭିଯୋଗ ଅନୁସାରେ ତାଙ୍କୁ ରାତି ସାରା ଅତି ଅମାନୁଷିକ ଭାବରେ ପିଟା ଯାଇଥିଲା। ଦୁଇ ଜଣ ତାଙ୍କର ହାତ ଧରିଥିବା ବେଳେ ଜଣେ ବ୍ୟକ୍ତି ଦଣ୍ଡାରେ ତାଙ୍କ ଦେହ ସାରା ପ୍ରହାର କରିଥିଲେ। ଏମିତିରେ ବନ କର୍ମଚାରୀଙ୍କର ମନ ଶାନ୍ତ ହୋଇନଥିଲା, ତାଙ୍କୁ ଉଲଗ୍ନ କରି ମଧ୍ୟ ମାଡ଼ ମରାଯାଇଥିବା ସେ ପ୍ରକାଶ କରିଛନ୍ତି। ମାଡ଼ ଯୋଗୁଁ ତାଙ୍କ ପଛପଟ ଫୁଲି ଯାଇଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ପରଦିନ ପୁଅ ମୋତିଲାଲ ବଗର୍ତ୍ତି ମେନପୁର ଯାଇ ବୁଝାସୁଝା କରିବା ପରେ ବନ ବିଭାଗ ତାଙ୍କୁ ଛାଡ଼ିଥିଲା। ତେବେ ନ୍ୟାୟ ପାଇଁ ଜଳନ୍ଦର ସ୍ଥାନୀୟ ସମାଜସେବୀ ସୌଦାଗର ସାହୁଙ୍କ ସହିତ ଛତିଶଗଡ଼ ପୋଲିସ ନିକଟକୁ ଯାଇଥିଲେ ମଧ୍ୟ ସେଠାରେ ତାଙ୍କୁ ନିରାଶ ହେବା ପାଇଁ ପଡ଼ିଥିଲା। ପୋଲିସ ଦିନସାରା ବସାଇ ରଖିବା ପରେ ଏଠାରେ ଅଭିଯୋଗ ହୋଇପାରିବ ନାହିଁ କହି ଫେରାଇ ଦେଇଥିଲେ। ଅସହାୟ ଜଳନ୍ଦର ଶେଷରେ ବୋଡେନ ଥାନାର ଦ୍ୱାରସ୍ଥ ହୋଇ ଏକ ମାମଲା ରୁଜୁ କରିଛନ୍ତି। ବୋଡେନ ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ମାଡ଼ ଦେଇ ଦୁଇ ଲୋକ ହାତକେ ଧରଲେ ଆଉ ଏକ ଜଣ ପିଟଲା, ତଲେ ବସେଇ କରି ଦୁଇ ଜଣ ଥାପଡ଼ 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 କରି ରାତି 10 ବଜେ ତକ ମାରଲେ ଆଜ୍ଞା। ତାପରେ 11 ବାଜିଲାକେ ମୋତେ ଇ କୋଠିରୁ, ବନ୍ଦ କୋଠରୀନୁ 11 ବାଜିଲାକେ ତାପରେ ଅନ୍ୟ କୋଠରୀକେ ମୋତେ ନେଲେ ଆରୁ ସେଠାନେ ବସେଇ କରି ଖୁଆଲେ ପିଆଲେ ଆର୍ ଦେଲେ।
ସକାଳ ପାଲାକର ଦାଦା ମାନେ କହିଲେ, ତମେ ଯ ଖୋଜି, ବାଇକ୍ ଗୋଟେ ଧର ଯ, ଏମିତି ଛତିଶଗଡ଼ ସାଇଡ଼୍କେ ଯ ଢୁଣ୍ଢତେଲ ବଏଲା ଯେ ପଚାରିତେ ପଚାରିତେ ଗଲୁ ଯେ ସିଧା ମୈନପୁରକେ। ମୈନପୁରକେ ଗଲାକର ବାପାକେ ଦେଖିଲୁ। ବାପାକେ ଦେଖଲା କର ତମର ବାପାକେ ଛାଡ଼ିଦେମୁ ନା ବୋଇଲେ ସେଠାନୁ ବାଇକ୍ ନେ ବସାଲେ ଜହ ଏମିତି ପଛଆଡ଼େ ଜହ ପିଟିଛନ୍ ଆଜ୍ଞା।
ତମେ ବୋଡେନ ଥାନାରେ କେସ୍ କର ପାଲା ପରେ ଆଜି ଆସିକରି ଆମେ ବୋଡେନ ଥାନାରେ କେସ୍ କରୁଛୁ। ଏହାର ତଦନ୍ତ ହଉ, ତଦନ୍ତ ହେଲା ପରେ ଯିଏ ତାକେ ଦୋଷୀ ପିଟିଛେ ତାର ନାଁତେ କାର୍ଯ୍ୟାନୁଷ୍ଠାନ ହଉ। ଯଦି ନେଇ ହେବା ଆଗାମୀକାଲେ ଆମର ଛତିଶଗଡ଼ ହଉ କିମ୍ବା ବୋଡେନ ଥାନା ହଉ, ଯେନ୍ ପାଖେ ଆମେ ଧାରଣା ଦେମୁ, ନହେଲେ ତାର କାର୍ଯ୍ୟ ଗୋଟେ ଘେରାଉ କର୍ମୁ, ଯେହେତୁ ନିରୀହ ଗରିବ ଲୋକ ଆସେ।